ଏଠି କାଇଁ ଥୋଇଲୁ? ଭିତରକୁ ନେଇ ଆସୁନୁ, ନହେଲେ ମୁଁ ଉଠି ଯାଉଛି ଏଇଠି ଆଣି ଉପରେ ଥୋଇ ଦଉନୁ ଚେୟାର ଉପରେ।
ଭାଇ, ଗୋଟେ 9575 ଟଙ୍କା 25 ପଇସା ଗୋଟେ ଦେବେ।
ଥୋଇଥିଲା। ଆଉ ତମକୁ ମୁଁ ଏଟା ଅର୍ଡର ଦେଇଥିଲି, ଆଉ ମନକୁ ମନ ଆଣି ଥୋଇ ଦେଇକି କଣ ପଇସା ଦିଅ।
ତମ ଭାଗ୍ୟ ଭଲ, ଏ ମାଲ ତମେ ଦେଖିଲ। ଟୋଟାଲ ଏ ଗାଁ ଗଳିରେ ଏ ମାଲ ପଶିବା କଥା ନୁହଁ। ଆଉ ଗଡୁ ଗଡୁ ସାଇକେଲ ଚକାଟେ ଗଡି ଆଇଲା ନା ଆଉ, ନହେଲେ ଆମର ସବୁ ଟ୍ରକ୍ ଲାଗିକି ବେପାର। ଆଜ୍ଞା ଦେଖନ୍ତୁ, ଏଇ ଧୂପ ସଲମାନ ଖାନ ତା ଠାକୁର ଘରେ ଲଗଉଛି, ସନି ଲିଓନ ତା ବେଡରୁମ ରେ ଲଗଉଛି।
ସନି ଲିଓନି ଏଇ ଧୂପାଟି ଲଗଉଛି, ତମେ ଯାଇ ତା ଘରେ ବସିକି ଦେଖିଥିଲ। ଆଉ ବେପାର କରିବ ବୋଲି ଯା ନାହିଁ ତା ଗପି ଯାଉଛ। ଆଉ
ଆଜ୍ଞା ଦେଖନ୍ତୁ, ଏଇ ଧୂପକାଠି ଜଣେ ଲୋକ ସକାଳେ ଠାକୁର ଘରେ ଲଗେଇଲେ, ସନ୍ଧ୍ୟାବେଳେ ତାଙ୍କର ଲଟେରୀ ଉଠିଲା ଅଢେଇ କାର। ଏଇ ଧୂପକାଠି ଜଣେ ଭାଉଜ ଲଗେଇଲେ ତାଙ୍କ ଠାକୁର ଘରେ, ତାଙ୍କର 8 ବର୍ଷ ହେଲା ବାହା ହେଇଥିଲେ, ପିଲା ଛୁଆ କିଛି ନଥିଲା। ସକାଳେ ଲଗେଇଲେ, ତା ପରଦିନ ଆସିଲା ପ୍ରେଗନେନ୍ସି ପଜିଟିଭ ରିପୋର୍ଟ।
ଧୂପ ଲଗେଇଲେ ମା ହଉଛନ୍ତି ଲୋକ। ଏଟା କୋଉ ଧୂପ କି?
ଏଇଟା ହଉଛି ଆପଣ ତ୍ରିଶୂଳ ଧୂପ।
ଏଟା ଧୂପ କାଠି ନା ମେଡିସିନ ବା?
6 ମାସ ଭିତରେ ତାଙ୍କ ତିନି ତିନିଟା ଛୁଆ।
ଅନେଇଲ ଦେବୀ ଗୋଟେ କର୍ଣ୍ଣମୂଳିଆ ଜାବେଟା ପୁରା ପଳେଇବ ବେପାର ପତ୍ର ଛାଡିକି। ପୁରା 6 ମାସରେ ତିନିଟା ଛୁଆ, କଣ କୁକୁର ଛୁଆ ଜନ୍ମ କରିଥିଲେ ସିଏ? ଆରେ ଆଟଲିଷ୍ଟ ଦିଟା ପିଲା ଭିତରେ ଗୋଟେ 10 ମାସର ଗ୍ୟାପ୍ ରଖ। କହିଲା 6 ମାସରେ ତିନିଟା ପିଲା।
ଆମର ଦୋଷ ନାହିଁ, ସେଇଟା ଆମ ଧୂପକାଠିର ପାୱାର। ଗୋଟେ ପରୀକ୍ଷା ଦିନ ଗୋଟେ ପିଲା ଆସିଥିଲା, କହିଲା ମୁଁ ଟୋଟାଲ ବହି ଖେଳେଇନି। ମୁଁ କହିଲି ଏଥିରୁ ଗୋଟିଏ ନେଇ ଖାଲି ଠାକୁର ଜାଳିଦେ, ମାଟ୍ରିକ ଟପର। ଗୋଟା ଟୋକା ଗୋଟା ଝିଅକୁ ପଟେଇ ପାରୁନଥିଲା, ଖାଲି ଗୋଲାପ ଫୁଲ ବଦଳରେ ଏଇ ଧୂପକାଠି ଟିକେ ନେଇ ତା ମୁହଁରେ ବୁଲେଇ ଦେଲା। ଆଜ୍ଞା ସନ୍ଧ୍ୟାବେଳକୁ ସେ ଝିଅ ତା ବେଡିଂ ବସ୍ତାନି ଧରି ଆଙ୍କ ଘରେ କହିଲା, ଯଦି ମୋତେ ରଖୁଛ ରଖ, ନହେଲେ 6 ପକେଟ ଧୂପକାଠି ଦିଅ। ହ୍ୟାଲୋ, ହଁ ରଥ ବାବୁ, କଣ କହିଲେ? ଆପଣଙ୍କୁ ଗୋଟେ 10 ଟଙ୍କିଆର ମାଲ ଯିବ, କାଲିଆ ପଠେଇଥିଲି ଆପଣଙ୍କୁ, ସବୁ ସରିଗଲା? ହଉ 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 ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି। ଗୋଲାପ ଫୁଲ ଫ୍ଲେଭର। ଆଜ୍ଞା ଦେଖନ୍ତୁ, କାଲି ଗୋଟେ 10 ଟଙ୍କିଆର ମାଲ ପଠେଇଥିଲି, ଆଜି ସକାଳୁ ମାଲ ନାହିଁ। ହଉ ରଥ, ମୁଁ ରଖୁଛି, ବ୍ୟସ୍ତ ଅଛି। ଭାଇ, ତମେ ଯୋଉ ରଖିବ ରଖ, ନ ରଖ, ମୋ ପ୍ରଡକ୍ଟ ମୋର ସାର୍ ଗୁଡ଼ାଇ କାମ।
ମୁଁ ସବୁ ପକେଟ ରଖୁଛି। ଆଉ ଗୋଟା ଦେଖିବା କଣ କେମିତି। ଆପଣ ଏତେ କଥା କହିଲେଣି, ଏତେ କଣ ଚମତ୍କାର ଆ ଭିତରେ ଅଛି। ମୁଁ ନିଅନ୍ତୁ, ପଇସା ନିଅନ୍ତୁ।
ଆଉ ସାହୁ ବାବୁ, ତମେ ତ ଜାଣିଛ ପ୍ରାଇଭେଟ ଚାକିରି, ଦରମା ଆସିନି, ଦରମା ଆସିଲେ ଆର ମାସରେ ଦେଇଦବା ଆଉ।
କେତେ ଖୁସି ତମେ, କେତେ ଖୁସିରେ କହୁଛ। ସାଡେ ମହାଜନ ବାକି ଦଉନି, ତମ ଇଆଡେ ବ୍ରେଡ ବଟର ଖାଇକି ନାଲି ହେଇକି ବୁଲିବ, ଆମର ଇଆଡେ ପିଚା ଶୁଖିଗଲାଣି। ବାକି କୋଉ ମୁହଁରେ ତମେ ମାଗୁଛ, ହସୁଛ ପୁଣି, ତମକୁ ଖରାପ ଲାଗୁନି କେମିତି କେଜାଣି? ହଁ, ଦୋବ ଫର ଫର ଡ୍ରେସ ଆଇରନ, ଆମେ କାଚିବାକୁ ଡ୍ରେସ ସମୟ ନାହିଁ ଆମକୁ।
କଣ ସାହୁ ବାବୁ, ଆପଣ ଏମିତି ହଉଛନ୍ତି? ଦେଖୁଛନ୍ତି ଏବେ ଭଉଣୀ ବାହାଘରଟା ଗଲା, ଆଉ କେତେଟା ପଇସା ଅଛି ଯେ ଟେଣ୍ଟ ବାଲା ପଇସା ବାକି ଅଛି, ତା ପଇସା ସୁଝି ସାରିଲା ପରେ ଆପଣଙ୍କ ପଇସା ମୁଁ ଦେଇଦେବି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ହେଲା।
ସାହୁ ବାବୁ, ଆପଣ ତ ଦେଖୁଛନ୍ତି ପ୍ରତ୍ୟେକ ବର୍ଷ କିଛି ନା କିଛି ବାତ୍ୟା ଆସୁଛି।
ଫନି, ହୁଡୁହୁଡି ଏଇ ଟାଇପର ସବୁ ଜିନିଷ ଆସୁଛି। ଯାହା ଅମଳ କଲି ମଣ୍ଡିରେ ପକେଇଲି, ସେ ସଢି ପଚି ଗଲା। ଆପଣଙ୍କର କେତେଟା ପଇସା ଅଛି, ସେଇଟାକୁ ମୁଁ ଧୀରେ ଧୀରେ ଦେଇପାରିବିନି? ଆପଣ କଣ କହୁଛନ୍ତି କୁହନ୍ତୁ।
ମୁଁ କଣ ତମ ଗାଁ ସରପଞ୍ଚ ନା କଲେକ୍ଟର ବା? କଣ ଯାହାର ଯାହା ସୁବିଧା ଅସୁବିଧା ସବୁ ଆସି ଏଇଠି ଜଣଉଛ? କିଏ କହୁଛି ମୋର ଦରମା ମିଳୁନି, କିଏ କହୁଛି ମୋ ଭଉଣୀ ବାହାଘର ହେଇଛି, ତମେ କହିଲଣି ମୋ ବିଲକୁ ପାଣି ଯାଉନି। ମାନେ କଣ ମୁଁ ବୁଝିପାରୁନି। ମାନେ ମୁଁ ଏଠି ବେପାର କରିବି ନା ତମ ସୁଖ ଦୁଃଖ ଲିଷ୍ଟ କରି ରଖିବି ଏଠି ଲେଖିକି? ତମେ ତ ଦେଇନ ଦବ, ତ ବଦଳ କଣ ଦେଖଉଛ ମତେ? ଯାଅ, ଦବ ଦବ, ଆଉ ନହେଲେ ଦୋକାନ ବନ୍ଦ କରିଦେଇ ଯିବି। ଆଉ କଣ ଯାହା ହବ ଅନଉଛ କୋଉ ମୁହଁରେ?
ସାହୁ ବାବୁ, ଘର ଚାବିଟା ଟିକେ ରଖିଥିବେ, ମୁଁ ମାର୍କେଟିଂ ଯାଇକି ଆସୁଛି, ସାର୍ଙ୍କୁ ଦେଇଦେବେ।
ଆଉ ସବୁଦିନ ମାର୍କେଟ ଯାଇ କରୁଛନ୍ତି କଣ?
ଏଇ କିଣିବୁ କଣ, ଏଇ 7-8 ଖଣ୍ଡ ଶାଢୀ ଖାଲି ଦେଖିକି ଆସିବା କଥା, ଆଉ ନ ଦେଖିଲେ ଟିକେ ଭଲ ଲାଗୁନି ଆଉ।
ମିଠା ମିଠା ଭାଉଜ ପ୍ରେମ ମିଠା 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 ଭାଉଜ ପ୍ରେମ ମିଠା।
ଓ ବାବୁ, ଓ ଓ ବାବୁ, ଓ ସିଆଡ଼େ କଣ ନେଇଛ ବା? ଗୋଟେ ପେପ୍ସିଡେଣ୍ଟ ଦେଲ।
ହେଲେ ଭାଉଜଙ୍କୁ ତ ଡାବର ରେଡ ପସନ୍ଦ।
ଆଚ୍ଛା, ଗୋଟେ ଲାଇଫ ବୟ ଦିଅ।
ହେଲେ ଭାଉଜଙ୍କୁ ତ ଲକ୍ସ ସାବୁନ ପସନ୍ଦ।
ହଉ, ଗୋଟେ କଫି ଚକୋଲେଟ ଦେଲ।
ହେଲେ ଭାଉଜଙ୍କର ତ ଷ୍ଟ୍ରବେରୀ ଫ୍ଲେଭର।
ମୋ ମାଇକିନାର କଣ ପସନ୍ଦ ୟାକୁ ଜଣା। କଣ ଚିକେନ କରାହବ, ହାଲୁଆ କରାହବ, ପକୋଡି କରାହବ, ୟା ମୁହଁକୁ ତ ଟିକେ ଲାଜ ନାହିଁ। ଇଏ 5 ଥର ଖଣ୍ଡେ ପଳେଇ ଯାଉଛି, ଏକାଥରେ ନେଇପାରିବନି ନା କି? ତତେ ଶଳା।
ପ୍ରେମ କରି ଜାଣିଲେ ନୀଳା, ନହେଲେ ଅଚଞ୍ଚା କିଳା।
ତେଲ ଆଉ ଗୋଟେ 5 ଟଙ୍କା ତୁରତୁରେ ତୁରତୁରେ।
ଏଇଠୁ ଛିଡି ନେଇଯା, ଛିଡି ନେଇଯା। ଏକୁଟିଆ କାହିଁ ବାହାରକୁ ଆଉଛୁ? ବାପାକୁ ନେଇକି ଆସୁନୁ, ଯା।
ଆଜ୍ଞା, ଗୋଟେ ସୁଜି ପକେଟ ଦିଅନ୍ତୁ ଆଉ ଅଟା ଗୋଟା 5 କେଜିଆ ଦିଅନ୍ତୁ।
ଏଇ ନିଅ ତମ ଅଟା ଆଉ ସୁଜି।
ଓ, ଆଉ ତେଲ 1 ଲିଟର ଦିଅନ୍ତୁ।
କୋଉ ତେଲ ଦେବି?
ଟିକେ ରୁହନ୍ତୁ, ମୁଁ ଭାଉଜଙ୍କୁ ପଚାରି ଦଉଛି। ହ୍ୟାଲୋ।
ହଁ।
ଆଉ ସେ ତେଲ ନାଁଟା ଭୁଲିଗଲି ମା, କଣ କୁହ?
ଜାପାନୀ ତେଲ।
ଓହୋ, ଆଉ ମୁଁ କଣ ମେଡିସିନ ଦୋକାନ ଅଛି? ମୁଁ ସାହୁ ଭେରାଇଟି ଷ୍ଟୋରରେ ଅଛି।
କୋଉ ତେଲ?
ଆଜ୍ଞା, ସୋରିଷ ତେଲ ଦିଅନ୍ତୁ।
ଓ, ସୋରିଷ ତେଲ। ଏ ନିଅନ୍ତୁ ସୋରିଷ ତେଲ। ଆଜ୍ଞା, ଯାଆନ୍ତୁ।
ଦଉନ।
କଣ ଦେବି?
ଆଉ ଦଉନ।
କଣ?
ପଲିଥିନ ନେବି କୋଉଥିରେ?
ପଲିଥିନ ମାଗୁଛ ତମେ? ହଁ, ତମକୁ ଟିକେ ଖରାପ ଲାଗୁନି? ତମେ ପଲିଥିନ ମାଗୁଛ? ତମର ଭଳିଆ ଲୋକମାନଙ୍କ ଯୋଗୁଁ ଆଜି ପରିବେଶ ଦୂଷିତ ହଉଛି। ଆଉ ତମେ ଯଦି ଦିନକୁ 20 ଖଣ୍ଡ ଜରି ନେଇ ତମ ଘରେ ପୁରେଇବ, ଆଉ ଆମ ପରପିଢି ଆଇଲେ ଆଉ ବଞ୍ଚିବେନି। ସିଏ ଆଉ ଶାନ୍ତିରେ ଟିକେ ନିଶ୍ୱାସ ନେବେନି ତମମାନଙ୍କୁ। ଆଉ ଖରାପ ଲାଗୁନି ତମକୁ ଟିକେ? ଆଉ କପଡା ବ୍ୟାଗ ଟିକେ ଧରି ତମ ଘରୁ ଆସିପାରୁନ?
ଆଜ୍ଞା, ମୁଁ ବୁଝିଗଲି, ପଲିଥିନ ବ୍ୟବହାର କରିବା ଖରାପ। ସେ ପଲିଥିନ ତ ମୁଁ ନେବିନି ନେବି ଭାଇ, ଏ ପଲିଥିନ ବି ନେବିନି। ଏତେ କୋଉଥିରେ ତେଲ ଆଉ ଅଟା ଦବା କଥା ଦଉଛ ଦିଅ।
ଆଉ ତମେ ତାହେଲେ ଘରୁ ଡବା ନେଇକି ଆସ।
କାଇଁ, ଡବା କଣ ପ୍ଲାଷ୍ଟିକ ନୁହଁ?
ଆଉ ତାହେଲେ ତମେ ଗୋଟେ କାମରେ ଆଞ୍ଜୁଳା କର, ମୁଁ ତେଲ କାଟି ଗୋଡ଼ ତମ ଆଞ୍ଜୁଳାରେ ପକେଇ ଦଉଛି। ଆଉ ବେକାରିଆ ଲୋକଟା ଗୋଟା କୋଉଠିକାର। ଆଉ ତମକୁ କହିଲେ ଆବଶ୍ୟକ ସ୍ଥଳେ ନିୟମ ନାସ୍ତି, ଆବଶ୍ୟକ ପଡ଼ିଲେ ତମେ ନବ, ତା ବୋଲି ନୁହଁ ତମେ ଦିନକୁ 50 50 50 ପ୍ରକାର ପଲିଥିନ ଘରେ ପୁରେଇବ। ସେ କଥା ତମକୁ ବୁଝାଉଛି। ମୂଳ କଥା ନ ବୁଝିକି ବାଧ୍ୟ ଯୁକ୍ତି ଗୋଟା କରିବା ତମ। ନେଇ ଯାଅ, ନେଇକି ଯାଅ ତମେ।
ହଉ ହଉ, ମୁଁ ନେଇକି ଯାଉଛି। ଆରଥରୁ କପଡା ବ୍ୟାଗ ନେଇକି ଆସିବି।
ଏ ରଙ୍ଗେ ଆଖି ତାର ଆଇଲା ଯେ ମାର। ସାହୁ ବାବୁ, ଭଲଟି ସବୁ? ଆଉ ଟିକେ ହେଲା ପେପରଟା ଟିକେ ଦେଲ, ଆଜି ଖବର କଣ ଅଛି ଦେଖିବା।
କୁଆଡେ ଡହରା ଆଇଲା ସକାଳୁ ସକାଳୁ?
ଆଉ ଚିକେନ ହେଇଥିଲା ଘରେ ତ, ଦେଶୀ ଚିକେନ ପରା, ସେ ଦାନ୍ତରେ ପଶି ଯାଇ ତ, ଟିକେ ଖୋଳିବା, ଟିକେ କାଠି ଟିକେ ଦଉନା।
ନୂଆ ଖାଉଛ ଗୋଟେ ଜଣେ ହଉଛ ଆଉ।
ଏ ରଙ୍ଗେ ଆଖି ଧାର